ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ।
5T ସଚିବ ଭିକେ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହିତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ତାଙ୍କର ଏହି ଦିନିକିଆ ଜିଲ୍ଲା ଗସ୍ତକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଛି। ସେହି କ୍ରମରେ ପାଣ୍ଡିଆନଙ୍କ ଗାଡ଼ି ପାତାଳୀ ଶ୍ରୀକ୍ଷେତ୍ରକୁ ଦ୍ରୁତ ଗତିରେ ଯାଉଥିବା ବେଳେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଥିବା ଦେଖିବାକୁ ମିଳିଛି।
ହେଦିନ ଗଲା କି?
ଆଜି 5T V.K. ପାଣ୍ଡିଆନକୁ ଅଣ୍ଡାମାଡ଼ କରିବାର କାରଣ ହେଉଛି ଯେ ICS ଉଲ୍ଲଂଘନ କରିକି ତାଙ୍କୁ 5T ଥିବା ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ବର୍ତ୍ତମାନ ତାଙ୍କୁ 48 ଘଣ୍ଟା ଭିତରେ 24 ଜୁନରେ ଆକ୍ସନ୍ ନେବା ପାଇଁ ବିଜେପି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା ଏବଂ ତାକୁ କୌଣସି ଆକ୍ସନ୍ ନ ନେଇକି ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଚୁପ୍ ରହିକି ପୁଣି ତାଙ୍କୁ କେମିତି ଭାବରେ ପାତାଳୀ ଶ୍ରୀକ୍ଷେତ୍ରକୁ ଏବଂ ଉଲୁଣ୍ଡା ସୋନପୁରକୁ ଆସିବାକୁ ଦେଲେ। ଦ୍ୱିତୀୟରେ 5T ମାନେ କ'ଣ? କ'ଣ ହସ୍ପିଟାଲରେ ଡାକ୍ତର ନଥିବା 5T, ହସ୍ପିଟାଲରେ ବେଡ଼୍ ନଥିବା 5T, ଶିକ୍ଷକମାନଙ୍କର ଦରମା ବୃଦ୍ଧି ନ କରିବା 5T, ଶିକ୍ଷକ ଅଭାବରୁ ସ୍କୁଲମାନଙ୍କୁ ବନ୍ଦ କରିଦେବା, ଓଡ଼ିଶାରେ 7000 ସ୍କୁଲକୁ ବନ୍ଦ କରିଦେଲେ, ଏଇଟା କ'ଣ 5T? ଦଳୀୟ କାର୍ଯ୍ୟକ୍ରମରେ କଲେଜ ପିଲାମାନଙ୍କୁ ଆଣିକି ରଖିବା, ଏଇଟା କ'ଣ 5T? ମା ମାନେ SHG ଗ୍ରୁପମାନଙ୍କୁ ଜଣେ ସରକାରୀ ଅଫିସର ହିସାବରେ ଆଣିକି ତାଙ୍କୁ ଗ୍ୟାଦରିଂ କରିବା, ଏଇଟା କ'ଣ 5T? ଏଇ ଦୁର୍ନୀତି ଭ୍ରଷ୍ଟାଚାର କରିଥିବା ପାଣ୍ଡିଆନଙ୍କ ବିରୋଧରେ ଆଜି ଆମ୍ ଆଦମୀ ପାର୍ଟିରୁ ମୁଁ ପୃଥ୍ୱୀରାଜ ଜଗଦଲା ଭିକେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼ କରିଛି।
ତେବେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିବା ସହିତ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି କରିଛନ୍ତି। ଏଥିସହିତ ପ୍ଲାକାର୍ଡ ପ୍ରଦର୍ଶନ କରି ପାଣ୍ଡିଆନ ଜିଲ୍ଲାରୁ ଫେରିଯିବାକୁ ଦାବି କରିଛନ୍ତି।
ପାଣ୍ଡିଆନ ହାୟ ହାୟ, ସମ୍ବିଧାନର ହତ୍ୟାକାରୀ ପାଣ୍ଡିଆନ ହାୟ ହାୟ, ସମ୍ବିଧାନ ସମ୍ପତ୍ତି ଲୁଣ୍ଠନକାରୀ ପାଣ୍ଡିଆନ ଗୋ ଓଡ଼ିଶାବାସୀଙ୍କର ସମ୍ପତ୍ତିର ଲୁଣ୍ଠନକାରୀ ପାଣ୍ଡିଆନ go back, go back, go back.
ସେପଟେ ଜିଲ୍ଲାର ଜନସାଧାରଣମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ନିର୍ବାଚିତ କରିଥିଲେ ହେଁ ନିର୍ବାଚିତ ରାଜନୈତିକ ବ୍ୟକ୍ତିବିଶେଷ ଜଣେ ସରକାରୀ ସଚିବଙ୍କ ସେବାକାରୀ ପାଲଟିଥିବା ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର ଅଭିଯୋଗ କରିଛନ୍ତି।
ଦେଖୁନ୍, ସୋନପୁର ଗୋଟେ ବହୁତ ପ୍ରାଚୀନ ଐତିହାସିକ ଏରିଆ। ଇତାର ହଜାର ବର୍ଷର ଇତିହାସ ଅଛେ। ଇଟାକେ ଦ୍ୱିତୀୟ ବନାରସ କୁହାଯାଏସି। ଇନେ ଜଗନ୍ନାଥ ମୁସଲମାନ ଆକ୍ରମଣ ବେଳେ 144 ବରଷ ପାତାଳି ହେଇଥିଲେ। ଇଟା ଭୀମ ଭୋଇଙ୍କର କର୍ମସ୍ଥଳୀ ଥିଲା, ଯେନ୍ ଭୀମ ଭୋଇକେ UNO ସମ୍ମାନିତ କରିଛେ, ପାର୍ଲାମେଣ୍ଟ ସମ୍ମାନିତ କରିଛେ। 23 ବରଷ ଲଗାତାର ଶାସନରେ ରହିଲା ପରେ ଆର୍ 5 ମାସ ଇଲେକ୍ସନ୍ ଅଛି। ଏବେ ବିଜେଡ଼ି ବାଲାକୁ ଇ ଜାଗା ବାବଦରେ ସୋର ପଡ଼ିଲା। ସରକାରୀ ଟଙ୍କା ଅପଚୟ କରିକିରି ଏଇଟା ନିର୍ବାଚନୀ ଘୋଷଣା କରବା ଲାଗି ଆସିଛନ୍ ଏବଂ ପଞ୍ଚମ ଜଜ୍ ଭାରତକେ ଆଇଲା ବେଲେ ଯେନ୍ ପ୍ରକାର ଭବ୍ୟ ଆୟୋଜନ ନାହିଁ ଥିବା, ଗୋଟେ ମେୟର ସରକାରୀ କର୍ମଚାରୀ ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକେ, ଗଣତାନ୍ତ୍ରିକ ମୂଲ୍ୟବୋଧକେ ଦଳି ମଚକିକିରି ଆମର ଇନ ସମସ୍ତଙ୍କ ସେ ଗୋଟେ ପଞ୍ଚମ ଜଜ୍ ଆସିଛନ୍, ତାଙ୍କ ଲାଗି ଯେନ୍ ଆୟୋଜନ କରାହେଉଛେ, ସମ୍ବିଧାନର ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ମୂଲ୍ୟବୋଧକେ ଯେନ୍ ଇଏ କରାହେଉଛେ, ତାର ପ୍ରତିବାଦରେ ସୋନପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ଇନେ ଧାରଣାରେ ବସିଛୁଁ, ବ୍ଲାକ୍ ବେଜ୍ ପିନ୍ଧିଛୁଁ। ଯିଏ ବି ସରପଞ୍ଚ ହଉ, ଆଜି ସୋନପୁର ଜିଲ୍ଲାର ପିଅନୁ ଆରମ୍ଭ କରି କଲେକ୍ଟର ତକ୍, ସରପଞ୍ଚନୁ ଆରମ୍ଭ କରି ମନ୍ତ୍ରୀ ତକ୍ ସମସ୍ତେ ପାଣ୍ଡିଆନର ସେବାକାରୀ ସାଜିଛନ୍। ସେମାନେ ଆମ ପ୍ରତିନିଧି, ଆମ ଲୋକ ପ୍ରତିନିଧି, ଆମେ ନିର୍ବାଚିତ କରି ଦେଇଛୁ। ଦେଶର ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧି ଆଗରେ ରହିବା ମାଲିକ ସେ। ଇତାର ପ୍ରତିବାଦରେ ଆଜି ଆମେ ଇନେ ଧାରଣାରେ ବସିଛୁ, ବ୍ଲାକ୍ ବେଜ୍ ପିନ୍ଧିଛୁ।
Pandian go back, go back, go back, go back.
Niranjan Pujari ହାୟ ହାୟ, ପାଣ୍ଡିଆନ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।